ଚାଷୀ ମୁଣ୍ଡରେ ଚଡ଼କ। ଅମଳ ବେଳକୁ ଧାନ ଖାଇଗଲେ ପୋକ। ଋଣ କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଚାଷୀଟିଏ ଅମଳ କରିଥାଏ ଧାନ। ଭାବିଥିଲା ଏଥିରୁ ଦି ପଇସା ବାହାରିଲେ ପରିବାରର ପେଟ ପୋଷିବ। କିନ୍ତୁ ଧାନ ଅମଳ ବେଳକୁ ରୋଗପୋକ ଗ୍ରାସ କରି ଫସଲ ନଷ୍ଟ କରିଦେଇଛି। ଫସଲ ନଷ୍ଟ ହୋଇଯାଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମ ପଞ୍ଚାୟତ ଧନେର ଗ୍ରାମର ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିରେ ଚାଷୀ ଘୋର ଚିନ୍ତାରେ। କୃଷକ ବର୍ଷସାରା ଚଳିବା ପାଇଁ ନିର୍ଭର କରେ ଧାନ ଚାଷ ଉପରେ। କିନ୍ତୁ ଏହିଭଳି ଫସଲ ନଷ୍ଟ ହେଲେ ଧାନ ଆୟ କମିଯିବ। ଏଣୁ ବର୍ଷସାରା ଜୀବନ ଜୀବିକା କରି କୁଟୁମ୍ବ ପ୍ରତିପୋଷଣ କରିବା ବହୁତ କଷ୍ଟକର ହେବ। ତେବେ ଅନ୍ୟପଟେ ଋଣ କରଜ ଶୁଝିବା ପାଇଁ ଚାଷୀ ବର୍ତ୍ତମାନ ଚିନ୍ତାରେ। ଏହି ପରିସ୍ଥିତିରେ ପ୍ରଶାସନ ଦୃଷ୍ଟି ଦେଇ ଏହି ଅଞ୍ଚଳର ଋଣ କରଜ ଛାଡ଼ କରି ସରକାରୀ ସହାୟତା ଦେବା ପାଇଁ ଅଞ୍ଚଳର କୃଷକମାନେ ଦାବି କରୁଛନ୍ତି।
କାଣା ତମର ନାଁ? କେନ୍ ଗାଁ? ପଞ୍ଚାୟତ? ଆର୍ ବ୍ଲକ? ହଁ, ଏଟା କେନ୍ତା ହେଲା ଏଇଟା?
ଆଜ୍ଞା, ରୁମ୍ କରି କରି ଔଷଧ ପତ୍ର ମାନେ ଲୋକରୁ ଆଣିଲି ଆଜ୍ଞା। ପାଞ୍ଚ ଥର ମାରିଲି ବି କାମ ଦିନ ସାର୍।
ହଁ, କାଣା ଏଟା BPH ଲାଗିଛି କେଁ?
ଲାଗିଛି ଆଜ୍ଞା, ଆଗ ମୂଳ ବି ଲାଗିଥିଲା ଆଜ୍ଞା।
ହଁ, ଏ ଭିଡ଼ିଓ ତମର ସରପଞ୍ଚ VLW ଫେଲଡବ୍ଲ୍ୟୁ କାହାକୁ ଦେଖାଲ କି ନାଇଁ?
ଦେଖାଲି ସାର୍।
କାଁ ବୋଇଲେ?
ହଁ ବୋଇଲେ।
ହଁ ବୋଲୁଛନ୍ ହେଲେ କିଛି ନାଇଁ ନା ବୋଲ।
ଆଜ୍ଞା, ଗରିବ ଲୋକ, ଆପଣ କିଛି ସାହାଯ୍ୟ ସରକାର ଦେଲେ ତ ପ୍ରଭୁ।
ହଁ, ଏଟା କେତେ ଏକର ପୁରା ହେଇଛି?
ହେଇଛି ଆଜ୍ଞା 80 ଡିସମିଲ।
କଳାହାଣ୍ଡି ଜୁନାଗଡ଼ରୁ ଭୋକରଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।